ଆଜିଠୁ ଗଡ଼ିବ ବସ୍ ଆଉ ଉଡ଼ିବ ବିମାନ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏପରି ବଡ଼ ଘୋଷଣା ପରେ ଯାତ୍ରୀମାନେ ବେଶ୍ ଖୁସି। ଆଜିଠାରୁ ନିର୍ବିଘ୍ନରେ ରାଜ୍ୟ ଭିତରେ ଚାଲିବ ଯାତ୍ରୀବାହୀ ବସ୍, ଆଉ ରାଜ୍ୟ ବାହାରେ ଉଭୟ ସରକାରୀ ଏବଂ ବେସରକାରୀ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ବୋଲି ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି। ସେହିଭଳି ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଏବଂ ସହର ଭିତରେ ମଧ୍ୟ ସିଟି ବସ୍ ଚଳାଚଳ କରିବ। ତେବେ ବସ୍ରେ ଯାତ୍ରା କରିବା ସମୟରେ ଉଭୟ ଯାତ୍ରୀ ଏବଂ ଡ୍ରାଇଭରଙ୍କ ପାଇଁ କିଛି ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। ବସ୍ରେ ଯେତିକି ସିଟ୍ ଥିବ, କେବଳ ସେତିକି ଯାତ୍ରୀ ଯାଇପାରିବେ ବୋଲି କୁହାଯାଇଛି। ଏମିତିକି ବସ୍ରେ କୌଣସି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ। ସିଟ୍ ସଂଖ୍ୟାଠାରୁ ଅଧିକ ଯାତ୍ରୀ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ସରକାର। ଏହି ବେନିୟମ କାର୍ଯ୍ୟ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଖାଲି ସେତିକି ନୁହେଁ, ସରକାରୀ ଗାଡ଼ି, ଓଲା, ଉବେର, ଦୁଇଚକିଆ ଯାନ, ଅଟୋରିକ୍ସା ଦିନରାତି ଚାଲିବ। ଏଣିକି ଏଥିରେ କୌଣସି ବାଧା ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ହେଲେ ଚାରିଚକିଆ ଓ ଅଟୋରିକ୍ସାରେ ଡ୍ରାଇଭରଙ୍କୁ ଛାଡ଼ି ଦୁଇ ଜଣ ଯାତ୍ରୀ ଯିବା ଆସିବା କରିପାରିବେ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗାଡ଼ିରେ ଯାତ୍ରା କରିବା ସମୟରେ ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ମୁହଁରେ ମାସ୍କ ପିନ୍ଧିବା ସହ ସାଥିରେ ସାନିଟାଇଜର ନେଇ ଯିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ବସ୍ ଯାତ୍ରା କରିବା ସମୟରେ ଯଦି କୌଣସି ଯାତ୍ରୀଙ୍କଠାରେ କୋଭିଡ-19 ଲକ୍ଷଣ ଦେଖାଯାଏ, ତେବେ ସେଭଳି ଯାତ୍ରୀଙ୍କୁ ବସ୍ରେ ନ ଉଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏ ସମ୍ପର୍କରେ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ଆଜିଠାରୁ ଦେଶକୁ ଉଡ଼ିବ ବିମାନ। ଏବେ ଏକ ତୃତୀୟାଂଶ ବିମାନ ଉଡ଼ିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ତେବେ ଯାତ୍ରୀମାନଙ୍କ ପାଇଁ ଏମିତି ନିୟମକାନୁନ କରିଛି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ବିମାନ ବନ୍ଦରରେ ଥର୍ମାଲ ସ୍କ୍ରିନିଂ ପରେ ଯାତ୍ରୀଙ୍କୁ ଟର୍ମିନାଲ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ। 14 ବର୍ଷରୁ ଅଧିକ ସମସ୍ତ ଯାତ୍ରୀଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ରେ ଯାତ୍ରୀ ସୁରକ୍ଷିତ ଥିବା ଦର୍ଶାଇଲେ ବିମାନକୁ ଯିବାକୁ ଅନୁମତି ମିଳିବ। ଯେଉଁମାନଙ୍କର କୋଭିଡ-19 ପଜିଟିଭ୍ ବାହାରିଥିବ ବା ଫ୍ଲୁ ଲକ୍ଷଣ ଥିବ, ସେମାନଙ୍କୁ ବିମାନରେ ଯାତାୟାତ କରିବାକୁ ଅନୁମତି ମିଳିବନି। ଯେଉଁମାନେ ନିୟମ ମାନିବେନି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାତ୍ରୀଙ୍କୁ ବିମାନ ଉଡ଼ାଣର 2 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଘରୁ ୱେବ୍ ଚେକ୍ ଇନ୍ କରିବାକୁ କୁହାଯାଇଛି। ଯାତ୍ରୀ ନିଜ ସହ ଗୋଟିଏ ବ୍ୟାଗ୍ ଆଣିପାରିବେ। ବିମାନ ଉଡ଼ାଣର 4 ଘଣ୍ଟା ପୂର୍ବରୁ ଟର୍ମିନାଲ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ। ସେହିପରି ସୁରକ୍ଷାକର୍ମୀ ପିପିଇ ପିନ୍ଧି ଚେକିଂ କରିବେ। ଯଥାସମ୍ଭବ କମ୍ ଯାତ୍ରୀଙ୍କୁ ଛୁଇଁବେ। ଯାତ୍ରୀଙ୍କର ବ୍ୟାଗ୍ ଓ ଶରୀର ଯେପରି ବିଶୋଧନ ଥିବ, ସେଥିପାଇଁ ଟର୍ମିନାଲ ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କୁ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବାକୁ କୁହାଯାଇଛି। ଏମିତିକି ଲବିରେ ଯେପରି ସାମାଜିକ ଦୂରତା ରଖି ଯାତ୍ରୀ ବସିବାକୁ କୁହାଯାଇଛି। ଏସବୁ ବାଦ ବୋର୍ଡିଂ ପାସ୍ କରିବା ସମୟରେ ଯାତ୍ରୀଙ୍କୁ ତ୍ରିସ୍ତରୀୟ ମାସ୍କ ଓ ସାନିଟାଇଜର ଦେବାକୁ ବିମାନ କମ୍ପାନୀକୁ କୁହାଯାଇଛି। ବିମାନରେ ଖବରକାଗଜ, ମାଗାଜିନ୍ କି କୌଣସି ଖାଦ୍ୟ ସାମଗ୍ରୀ ଉପଲବ୍ଧ ହେବନି। ବିମାନ ବନ୍ଦରରେ କି ବିମାନ ଭିତରେ ଯଥାସମ୍ଭବ କମ୍ ଶୌଚାଳୟ ବ୍ୟବହାର କରିବା ସହ ଅଧିକ ଗହଳି ନ କରିବାକୁ କୁହାଯାଇଛି। ଏପରିକି ଯାତ୍ରୀଙ୍କୁ ନିଜ ଗାଡ଼ି କିମ୍ବା ପଞ୍ଜୀକୃତ କ୍ୟାବ୍ରେ ଯାତାୟାତ କରିବାକୁ ହେବ। ତେବେ ବୟସ୍କ ଲୋକ, ଗର୍ଭବତୀ ମହିଳା, ଅସୁସ୍ଥ ଲୋକ ବିମାନ ଯାତ୍ରା ନ କରିବାକୁ କୁହାଯାଇଛି। ଆଜିଠାରୁ ରାଜ୍ୟରେ ବସ୍ ଓ ଦେଶରେ ବିମାନ ସେବା ମିଳୁଥିବାରୁ ଏଥିରୁ ବେଶ୍ ଖୁସି ଅଛନ୍ତି ଯାତ୍ରୀ। ତେବେ କରୋନା ସଂକ୍ରମଣ ରୋକିବାକୁ ବିଭିନ୍ନ କଟକଣା ଜାରି କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। Bureau report, ଓଟିଭି।